शुरू कर।
ମୋ ମନ ଆଉ ଜମା ଭଲ ଲାଗୁନି। କେମିତି ଭଲ ଲାଗିବ ଯେ? ସେ ବୁଢ଼ାର ହାତ ଧରିଲି ଯେ ସେ ବୁଢ଼ା ଯାଇକି କ'ଣ କରୁଛି ନା ଚୌଧୁରୀ ଘର ସବୁବେଳେ ପଡ଼ି ରହୁଛି। ଓ କି ଦୁଃଖ, ମୁଁ ଆଉ ସହିପାରିବିନି। ଏ କଳ ବୟସରେ ସ୍ୱାମୀ ପାଖରେ ନ ରହିଲେ ମନଟା ଯେ କ'ଣ ହୁଏ ସେଇଟା ମୁଁ ଜାଣିଛି। ମୋର ଖାଲି କ'ଣ ନାହିଁ କ'ଣ ହେଇଯାଉଛି। ସେ ଚିଲକୁ ଖବର ଦେଇଥିଲେ ଆସିବା ପାଇଁ, ହେ କୁଆଡ଼େ ଗଲା କିଏ ଜାଣେ। ହଁ, ଟିକେ ମନେ ପକେଇ ଆସିଥିଲେ ହେଇନଥାନ୍ତା? ହଁ, କୁଆଡ଼େ ପଳେଇଲା କିଏ ଜାଣେ। କୁଆଡ଼େ ଗଲା ସେ ଚିଲ? ହଁ, ମୋ କଥା କ'ଣ ତାର ମନେ ପଡୁନି? ଟିକେ ମନେ ପକେଇ ଆସିଥିଲେ ହେଇନଥାନ୍ତା?
ଭାଉଜ, ଦେବି ଗୋଟେ ଖିଲ।
ଏ ମା! ଚିଲ, ଚିଲ, ତମେ ଆସିଛ? ମୁଁ ଏଇନେ ତମ କଥା ଭାବୁଥିଲି, ଖାଲି ସେତିକି ନୁହଁ, ତମ ଖିଲ କଥା ବି ମୁଁ ଭାବୁଥିଲି।
ଖାଲି ଭାବୁଥିଲ ନା ଭାବି ଭାବି ଦେହଟାକୁ ଝାଳରେ ନାଳଉଥିଲ? ଆଗେ ଆ କଲ, ମୁଁ ଖିଲଟା ଖୁଆଇ ଦିଏ, ନହେଲେ ଖିଲଟା ନାଳୁଆ ହେଇଯିବ।
ପାଉଁଶ କିଳା ଦରକାର।
ନା ନାନୀ, ଦେଖିଲ, ଏତେ ତର ତର କାହିଁକି ହଉଛ? ନାଇଁ ନାଇଁ, ଏତେ ତର ତର କାହିଁକି ହଉଛ? ଏବେ ତ ଆସିଲ, ଟିକେ ଗପସପ ହବା, ପାଟିରେ କନ୍ଦିଟା ଦବା, ତାପରେ ମତେ ଖିଲ ଖୁଆଇକି ପଳେଇବ।
ତମେ ଯୋଉ କଥା କହିଲଣି ଭାଉଜ, ସେ ବୁଢା ଜାଣିଲେ ମତେ ରଖିବଟି? ହେଇଟି ସେକି ପକେଇବ।
ହଁ ନା, ସେ ତମକୁ ସେକି ପକେଇବ? ସେ କାଠିକିଆ ବୁଢାର ଏତେ ସାହସ? ବୁଢାର ଝାଲି ଡାଙ୍ଗ ବାଜିଲାଣି, ମରିବ ମରିବ ହଉଛି ନା, ମରି ବୁରି କେତେବେଳେ ଯିବ ଯେ ମୁଁ ବିଧବା ହେଇଗଲେ ଭଲ। ହଁ, ଯାହା ହେଲେ ବି ମୁଁ ମୋ ଦିଅର ସହିତ ଟିକେ ଥଟ୍ଟା ମଜା ହେବି, ଟିକେ ଗପ ସପ ହେବି, ଟିକେ ଉଠ ବସ ହେବି। ତା ଛଡା ତମେ ଏମିତି ଘଡ଼ିଏ ଘଡ଼ିଏ ଆସୁଥିବ, ମତେ ଖିଲ ଖୁଆଇ ଦେଇ ଯାଉଥିବ।
ଆସିବି, ଖାଇବ। ମତେ କଣ ବେଳ ଅଛି? ଶଳା ମୋ ଦୋକାନରେ ପରା ସବୁବେଳେ ଭିଡ। ତା ଛଡା ମୋ ଖିଲ ଥରେ ଯିଏ ଖାଇଛି ମୋ ପାଖକୁ ନିତି ଦୌଡ଼ିଛି।
ହେଇଛି ଚିଲ।
ହଁ।
ମୁଁ ପରା ଯାଇ, ମୁଁ କଣ କହୁଛ? ମୁଁ ପରା ଭାବୁଛି ତମ ଦୋକାନ ଆଡେ ଯିବି ବୋଲି, ହେଲେ ସେ ଦରବୁଢା, କାଠିକା ବୁଢା, ଚନ୍ଦା ବୁଦା, କାଳିଆ ବୁଆ, କାଳିଆ ବୁଦା, ସେ କଣ ମତେ ଛାଡୁଛି? ତମେ ନିଜେ ଆସି ମତେ ଟିକେ
ଖିଲ ଖୁଆଇ ଦେଇ ଯିବି ଭାଉଜ।
ହେଇଛି ଚିଲ।
ହଁ।
ତମେ ମତେ ଆଉ, ତମେ କେତେ ଭଲ, ତମେ ମତେ ଆଉ ଭାଉଜ ଡାକିବନି।
ଆଉ କଣ ଡାକିବି?
କାହିଁକି ତମେ ମତେ ଚଟେଇ, ରସମଲେଇ, ମୋ କଲକଲେଇ। ତା ଛଡା ତମର ମୋର ପରା ବୟସ ସମାନ।
ତାପରେ ତମ ନାଁ ଚଟେଇ ଆଉ ମୋ ନାଁ ଚିଲ, ଦୁହେଁ ମିଶି ଖାଲି କରିବା ଖେଳ।
ହେଇଛି ଚିଲ, ଗୋଟେ କଥା ଜାଣିଛ? ମୋ କଷି ଦିଅର, ତମେ ଖାଲି ଦୂରେଇ ଦୂରେଇ କଣ ପାଇଁ ରହୁଛ ଯେ? ଆଲା ସେ ବୁଢା, ସେ ବୁଢା ମେଣ୍ଢା, ବୁଝିପାରିଲ? ମେଣ୍ଢା ବୁଢା, ବୁଝିଲ? କଣ କହିବି କହିଲ, କି ଦୁଃଖ।
କଣ?
ରହୁନ, ତମେ ବୁଝୁଛ।
ନା କିଛି ବୁଝିଥିଲେ ଏତେ ଲେଟ୍ ଆସିଥାନ୍ତ ନା? ସେ ବୁଢାକୁ ମୁଁ ବାହା ହେଇ ଦେହ ସୁଖ ମୁଁ କଣ ସ୍ୱାମୀ ସୁଖ ବି ପାଇଲିନି।
ତମର ଏଥର ଦେହ ସୁଖ ପାଇଁ ଜମା ଅସୁବିଧା ହବନି ଭାଉଜ।
ଆଣ୍ଡେ ମାଣ୍ଡେ ତାଣ୍ଡୁ।
ସତ କହୁଛ?
କାରଣ ଚଟେଇ ପାଇଁ ପରା ଚିଲ ଅଛି।
ଏଇଠି ଚିଲ?
ହଁ।
ତମକୁ ବାଲିଯାତ୍ରାରେ ମୁଁ ଦେଖିକି ଓହୋ, ମୁଁ କୋଉଆଡେ ପଳେଇଲି, କଣ କଣ ଭାବିଲି, ମୁଁ ସିଆଡେ ସିଆଡେ ପଳେଇଲି କାମରେ।
ବାଲିଯାତ୍ରା ଟେଣ୍ଟ ପଛେ ତମକୁ ସେଦିନ ଖିଲ ଖୁଆଇବା ଠାରୁ ସତରେ ଭାଉଜ,
କଣ?
ତମ କଥା ମୋର ଭାରି ମନେ ପଡୁଛି।
ହଉ ନାନୀ, ଦେଖ ଲୋ, ଆଉ ସେ ଭାବା ଭାବି ନାହିଁ, ଯାହା ହବ ମନ ଇଚ୍ଛା।
ଖିଲ ଖୁଆ ଖୁଇ ହବା ଭାଉଜ।
ତାହେଲେ ଖୁଆଇ ଦିଅ ଚିଲ, ମୋ ଗେଲା ଦିଅର, ମୋ କଷି ଦିଅର।
ଚଟେଇ।
ଖୁଆଇ ଦିଅ ଖିଲ।
ଅଛି।
ମଉସା, ତମକୁ ଏଇଠୁ ମୁଁ କଲି।
କଣ କଲୁ?
ନମସ୍କାର।
ପିଲାର ସମ୍ମାନକୁ ଦେଖ। ମତେ ମଉସା ଡାକୁଛି, ଇଆଡେ ମୋ ସ୍ତ୍ରୀ ଚଟେଇକୁ ଭାଉଜ ଡାକୁଛି।
ଭାଉଜ।
ପୁଣି ଭାଉଜକୁ କୁଣ୍ଢାଇ ଧରୁଛି।
ନାଇଁ ନାଇଁ ମଉସା, ତମେ ବୁଝିବାଟା ଭୁଲ। ମୁଁ ପରା ଚଟେଇ ଭାଉଜକୁ ଖିଲ ଖୁଆଉଥିଲି, ଖିଲ।
ହେଇଟି ଏ, ତମେ କଣ ନାଇଁ କଣ କହି ଯାଉଛ? ତମେ ରୁହ। ଯାହାକୁ ନାହିଁ ତାହାକୁ ନାହିଁ, ଯାହା ପାସ୍ତା କରିଦେଇ ଯାଉଛ। କଣ ଭାବୁଛ କି ନିଜକୁ? ହଁ।
କଣ ଭାବୁଛ ଏ?
ଏ, ତମେ ଚୁପ୍ ରୁହ। ଚିଲ ଚିଲ ମତେ କଣ ନାଇଁ କଣ କରୁଛ? ଭାଉଜ ଦିହରେ ଟିକେ ଥଟ୍ଟା ମଜା କରୁଥିଲୁ। ହଁ, ତମର ଏତେ ରାଗ, ହଁ, ସହିପାରୁନ।
ବୁଝିଲୁ, ତୋ ବାହାରେ ତୁ ଥଟ୍ଟା ମଜା ହଉଛୁ। ଆଁ? କାଇଁ ମୋ ସାଙ୍ଗରେ ତ ଦିନେ ବି ଥଟ୍ଟା ମଜା ନାହିଁ।
ଆଉ ତମର ବୟସ ଅଛି।
କିଲୋ, ମୋର କଣ ବୟସ ନାହିଁ?
ଶଳା, ତୋ ବୟସରେ ଆଉ କଣ ଯବାନୀ ଅଛି?
ଖାଲି ଚୁଟିଟା ସିନା ପାଚିଛି, ଆଉ ସବୁ ପୁରା କଷିଟି।
ମଉସା, ମଉସା, ଏ ମଉସା, ଲଣ୍ଡନ କଟିଂ ପକେଇଛି।
ହ୍ୟାଲୋ।
ଧର।
ଲଣ୍ଡନ କଟିଂ ଜାଣିଛ? କଟିଂ ଦେଖି ଭାଉଜ ପୁରା ଖାଲି ନାଳେଇ ଗଲେ।
ତୋର ସବୁ ଲଣ୍ଡା ଥିବ। ଲଣ୍ଡନ କଟିଂ ମାନେ ସବୁ ଲଣ୍ଡା, କଣ ଲାଭ ପାଇବ ବେ?
ମଉସା, ତମେ ବୁଝିବାଟା ଭୁଲ। ମୁଁ ପରା ଚଟେଇ ଭାଉଜକୁ ଖିଲ ଖୁଆଉଥିଲି, ଆଉ ତମେ କିଛି ନ ଜାଣି ଆମ ଦିଅର ଭାଉଜକୁ ତୁ ଖଟା ମଜା କରୁଛ।
ସବୁବେଳେ ସନ୍ଦେହ ତାଙ୍କର। ହଁ, ସବୁବେଳେ ସନ୍ଦେହ।
ଏଇଠି ଭାଉଜ।
ହଁ, ବୁଝିଲୁ, ସିଏ ଖିଲ ଖୁଆଉ ଆଉ ତୁ ଖିଲ ଖା। ତାମାନେ
ଖାଇବିନି ଏପୁରା କଣ?
ତତେ ଶୁଣୁ ଇଆଡ଼େ, ତାମାନେ ତତେ ଏମିତି କୁଣ୍ଢେଇକି ଖୁଆଇବ।
କଥା କଣ କି ମଉସା, କଥା କଣ କି ମଉସା, ମୋ ଖିଲ ଟିକେ କଡ଼ା ତ, ଭାଉଜ ଯେମିତି ଖାଇଛନ୍ତି ତାଙ୍କ ମୁଣ୍ଡ ବୁଲେଇଛି, ଆଉ ତାଙ୍କେ ପଡି ଯାଉଥିଲେ, ମୁଁ ଯାଇ ଧରି ପକେଇ।
ଚିଲ।
କି ମାଡ଼!
ବେ, ତୁ ତାକୁ କଡ଼ା ଖାଇଦେଲୁ ବେ, ସାଦା ଖିଲ ଦେଲୁନି?
ନା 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 ନା, ବିଲକୁଲ ନୁହେଁ। ମୁଁ ଆଉ ସାଦା ଫାଦା, ମୁଁ ଆଉ ସାଦା ଜମା ଖାଉନି, ମୁଁ ଏବେ କଡ଼ା ଖାଉଛି।
ତୁ ବୁଝିଲୁ, ତୁ କାଇଁ ଆଉ ସାଦା ଖାଉ? ତୁ ବା କଡ଼ା ଖିଲ ଖାଇ ଶିଖିଗଲୁଣି ଆଉ।
ମତେ ପରା ମୋ କଷି ଦିଅର ମତେ କଡ଼ା ଖାଇବା ଶିଖେଇ ଦେଇଛନ୍ତି।
ଆବେ ଶଳା ଚିଲ, ମୁଁ ନଥିବା ବେଳେ ତୁ କାହିଁକି ମୋ ଘରକୁ ବାରମ୍ବାର ଆସୁଛୁ?
ଆସିବି।
ମୋ ସ୍ତ୍ରୀ ଚଟେଇଟାକୁ ତୁ ଅଭ୍ୟାସରେ ପକେଇ ସାରିଲୁଣୁ। ସେ ମୋ ପାଖ ତଳ ଜମା ମାନୁନି, ଖଟ ପାଖକୁ ବି ଆଉ ଆସୁନି। ମୁଁ କେମିତି କାମ କରିବି ବେ?
ହେଇଟି ମଉସା, ଯାହା କହିବ କହିବ, ହେଲେ କଣ କହିବନି।
ଆଉ କଣ କହିବି?
ଭାଉଜ ମତେ କହିଲେ ତମେ ମୋ ଧର୍ମ ଭାଇ ହେଇଛ, ହେଲେ ମୁଁ ତାଙ୍କୁ କହିଲି ନା, ଯଦି ତମର ଧର୍ମ ଭାଇ ହେବି, ମଉସା ମତେ ଶଳା ମାନ୍ୟ କରେ। ସେଥିପାଇଁ ମୋ ଜୀବନରେ ମୁଁ କାର ସ୍ୱାମୀ ଧର୍ମ ଭାଇ ହେବି।
ଶଳା ହବୁନୁ ଆଉ କଣ ହବୁ ବେ?
ଭିଣେଇ, ଜୋଇଁ, ସ୍ୱାମୀ।
ଆଣ୍ଡେ ମାଣ୍ଡେ ତାଣ୍ଡୁ।
ହେ ବିଷ୍ଣୁ, ଇଏ କାହା ସ୍ୱାମୀ କାହାର ହବୁ ବେ?
ଚଟେଇ, ଚଟେଇ ମାନେ ତମ ସ୍ତ୍ରୀର।
ବାଚିଲ।
ନାଇଁ ନାଇଁ, ଦେଖିଲ, ହଁ, ଭାଉଜ ଦିଅର ଟିକେ ଆମେ ଯଦି କଣ ଟିକେ ଥଟ୍ଟା ମଜା ହଉଥିଲୁ, ହଁ, ତମେ ସବୁବେଳେ ମାନେ ଯାହା ନାହିଁ ତା ପାଇଁ ଚଢେଇ କହି ଦଉଛ ନା?
ମଉସା, ଆଉ ମୁଁ ନେବିନି ତମଠୁ, ଆଉ ମୁଁ ଖାଇବିନି।
ସବୁବେଳେ ତମର ଏଇ ସବୁ। ଏତେ ରାଗ ନା ତମର? ହଁ।
ତୋ ତଣ୍ଟି ଚିପି ଦେବି ବେ।
ଏ ଶାଳୀର ସବୁ ନାଟ ଲଗେଇଛି ପାଲାଟି।
ତମେ ପୁରା ଶାଳୀ କହୁଛି, ମୁଣ୍ଡୁ ମୁଣ୍ଡୁ ହେଇକି ଯାଇବି।
ତୁ ତ ମୋରି ପାଖକୁ ଆସୁନୁ, ଖାଲି ବୁଢା ବୁଢା। ତୁ ଆସିକି ଥରେ ଦେଖେ, ତାପରେ ବୁଢାର ଗାଡି କେମିତି ଚାଲୁଛି ଜାଣିବୁ।
ଖସି ପଡ଼ିଲା ଏଇଠି। ଏ ମଉସା, ତମେ ବୁଲେଟ ଯୁଗରେ ଅଛ।
ରହ ବେ, ଟିକେ ରହିଯା, ଶଳା ଚଷମାଟା ଖସିଗଲାଣି, ସାଇଜ କରିଦିଏ।
ହଉ ବେ, କହିଯା କହିଯା କହିଯା।
ବୁଢାର ଆଉ କଣ ନାହିଁ, କଣ ଖସିଯିବ ବୁଢା, ଯିବି ଜାଣିପାରିବ।
ଶଳା ତୋର ଚଷମା ଖସୁଛି, ତାପରେ ଅଣ୍ଟା ଖସିବ, ତାପରେ ଅଣ୍ଟାର ଦଉଡ଼ି ଖସିବ, ତାପରେ ତୋର ସେଇଟା ଖସିବ।
ଧୋତି ଖସିଯିବ, ତାପରେ ଚଡ଼ି ଖସିଯିବ।
ବେଣ୍ଟ ଖସିବନି ପୁଅ, ବେଣ୍ଟ ଧରିଛି, ଟାଣ ଅଛି।
ଗୁଗୁଳା ବେଣ୍ଟ ଧରିଛନ୍ତି।
ଦେଖେ, ଦେଖୁନୁ ଶାଳୀ, ତୋର ସବୁ ନାଟ। କହିଲା କଣ ନା ଦିଅର ମତେ ମଉସା ଡାକୁଛି, ତତେ ଭାଉଜ ଡାକୁଛି, ପୁଣି ଭାଉଜକୁ ଚାପୁଡ଼ି ଧରି ଖିଲ ଖୁଆଉଛି, ଆଉ ଲାଗିଛି ନାଟ।
ଭାଉଜ ଭାଉଜ ଭାଉଜ,
ବେ କଣ ହଉଛି ବେ? ଏଟା କଣ ଗୋଟେ ଡ୍ରାମା ଷ୍ଟେଜ? କିଏ କେତେବେଳେ କୋଉ ଅଭିନୟ କରିବ? ଲଗେଇଛ ପାଲା।
ଏଇଠି ମଉସା, ତମ ବୁଲେଟରେ ଆଉ ପାଣି ନାହିଁ। ଏଇଠି ଇଏ ପରା ଆଇରନ୍ ଫାଇଭ ଗୁଗୁଳା।
ଆବେ ଇଏ ୟାଜଦି କମ୍ପାନୀ ପୁରୁଣା ମେସିନ, ଥରେ ପିକଅପ ନେଲା ମାନେ ପୁରା ଦବେଇକି ନେବ ରେ ପୁଅ।
ଆଇରନ୍ ଫାଇଭ ଗାଡି କେମିତି ଜାଣିଛ? ଜାଣିଛ ତମେ ଜାଣିଛ?
ସଡନ ପିକଅପ।
ଜଣେଇ ଦେ, ଜଣେଇ ଦେ।
ହେଇ ନାଇଁ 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 ନାଇଁ, ଏମିତି ମାଡ଼ ଦିଆ ହବ ଯେ ତମ ଆଇରନ୍ ଫାଇଭ କୁ ଦେଖିବ
ଏବେ ପୁରୁଣା ୟାଜଦି ମଡେଲ ଜାଣିଛୁ, ଖାଲି ଷ୍ଟାର୍ଟ କରିଦେଲୁ ମାନେ ଫଟ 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 ଫଟ।
ପଛ ବାଟିଆ ତୋର ଫାଟିଯିବ।
ପକେଇଲା ଛାପକୁ ଢୋକି କରି।
ଢୁକି ଦେ ଢୁକି ଦେ।
ମୁଁ କହିଦଉଛି ଚିଲ, ମୁଁ ନଥିବା ବେଳେ ତୁ ମୋ ଘରକୁ ଆଉ ଜମା ଆସିବୁନୁ।
ହଁ, ଆସିଲେ ତାଡ଼ି ପକଉ।
ଯଦି ତୋତେ ଦେଖେ ମୋ ଘରେ, ଶଳା ତମ ଦିଟା ଯାକକୁ ମୁଁ ସାହସ ଦେଇ ମାରିଦେବି। ମୁଁ ସାହସ ଦେଇ
କଣ ହେଲା
ନାଇଁ ନାଇଁ, କଣ ହେଲା?
ତମର ଏଡେ ବହପନା?
ଦେଖିବୁ,
ତମେ ଆମକୁ ମୂଷା ଔଷଧ ମାରିଦବ? ହଁ ନା ହଁ,
ହଁ ଦେଖିବୁ, ସେ ଖାଲି ଆସୁ,
ସବୁ ତାରିକି ଛିଡ଼ିକି ବୁଝ ବାନ୍ଧିଦବ,
ଏ ଭାଉଜ, ଏ
ସେ ଖାଲି ଆସୁ,
ସବୁ ଛୁଡ଼ି ପକେଇବ।
ଭାଉଜ
ସେ ଖାଲି ଆସୁ, ମହାପଛଡ଼ ଦେବି।
ଭାଉଜ ଭାଉଜ ଭାଉଜ, ଘରକୁ ନ ଆସିଲେ ନାଇଁ, ତମେ ମୋ ଦୋକାନ ପଛ ପଟକୁ ଆସିବ, ସେଠି ମୁଁ ଖିଲ ଦେବି ଆଉ ତମେ ଖାଇବ।
ଓଲ ଓଲ, ହଁ, ଠିକ କଥା କହିଛ ତମେ, ପୁରା କରେକ୍ଟ କଥା କହିଛ। ମୁଁ ଝାଡ଼ା ଯିବା ନାଁରେ ତମ କେବିନ ପଛକୁ ଯିବି, ଢାଳ ଧରିକି ଯିବି। ତମେ କଣ କରିବ? ମତେ ଗେଲରେ ସରଦାରେ ଗୋଟେ ଖିଲ ଖୁଆଇଦବ।
ଚଟାଇ
କଣ
ତ ମାଉସ ଖାଇଯିବି।
ଡାଡି ଦେଖ ଲୋ।
ଖିଲ ଦେବି।
ନା ପୁଅ,
ବିଶେଷ